ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel little world of ରିଭାନ୍ସକୁ। ଏଠି ଦିନର ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଭାତ ବସୁ ବସୁ ମୁଁ ଭାବିଲି ଆଜି ଟିକେ କ'ଣ ଗୋଟେ ସ୍ପେଶାଲ୍ ବନେଇବାର ଅଛି। ତ ଭାବି ଭାବି ମୁଁ ପହଞ୍ଚିଲି ହଜବେଣ୍ଡଙ୍କ ପାଖରେ। ହଜବେଣ୍ଡଙ୍କୁ ଉଠେଇକି ମୁଁ ପଠେଇଲି, ଯାଅ ଟିକେ ମଟନ୍ ନେଇ ଆସିବ। ତ ହଜବେଣ୍ଡ ବି ଦୌଡ଼ି ଦୌଡ଼ି ପଳେଇଲେ ମଟନ୍ ଦୋକାନକୁ। ମଟନ୍ ଦୋକାନରୁ ମଟନ୍ କିଣି ଆଣିଲେ ଘରକୁ। ତ ସିଏ କହିଲେ, ମୁଁ କ୍ଲିନ୍ କରିଦେଉଛି, ତୁ ସେ ଭିତରେ ମସଲା ରେଡ଼ି କରିଦେ। ତ ମୁଁ ସେଇ ଭିତରେ ତାଙ୍କୁ ଲୁଣ ଟିକେ, ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ, ତେଲ ଟିକେ ଦେଇଦେଲି। ଆଉ ତେଲ, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ସେ ଭଲ ଭାବରେ ମିଶାଇ ଦେଲେ ମଟନ୍ ସହିତ। ତାପରେ ମୋ ପାଖରେ ଥୋଇଦେଲେ। ଆଉ ମୁଁ ସେଇ ଭିତରେ ଟିକେ ମସଲା ରେଡ଼ି କରିବାରେ ଲାଗିଗଲି। ଦେଖନ୍ତୁ, ପିଆଜ, ଅଦା ଆଉ ରସୁଣ ଏଠି ନେଇଛି ମସଲା ବାଟିଆରେ। ଆଉ ତା ସହିତ ଧନିଆ ଜିରା ବି ପକେଇକି ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ସେଥିରେ ଶୁଖିଲା ଲଙ୍କା ବି ଟିକେ ଗ୍ରାଇଣ୍ଡିଙ୍ଗ କରିନେବି। ଦୁଇଟା ଟମାଟୋ ନେଲି, ଧୋଇ ଦେଇକି କାଟିଦେଲି ଭଲ ଭାବରେ। ତ ଚାଲନ୍ତୁ, ଆଉ କ'ଣ କ'ଣ ନେଇଛି ଦେଖେଇ ଦିଏ। ତ ଏଠି ଧରିଲି ଆଳୁ ତିନୋଟି। ଆଳୁ ତିନୋଟିକୁ ଭଲ ଭାବରେ ଧୋଇକି କାଟିଦେବି। ତା ସହିତ ପିଆଜ ବି କାଟିବି। ମସଲା କଷିବା ପାଇଁ ଯେଉଁ ପିଆଜ ଦରକାର, ସେଇଟା ବି କାଟିନେବି। ତ ଏଠି ମୋର ପିଆଜ କାଟୁ କାଟୁ ବହିଲା ଆଖିର ଲୁହ। ବିନା ପିଆଜରେ ତ ମଟନ୍ ତରକାରୀ ଯାହା ହେବ ଆପଣ ଜାଣିଛନ୍ତି। ପିଆଜ ତ ଟିକେ କାଟିବାକୁ ପଡ଼ିବ ଭଲ ଭାବରେ। ତ ପିଆଜ କାଟିଲି ଭଲସେ, ମସଲା ରେଡ଼ି କରିଦେଲି। ଚାଲନ୍ତୁ, ଏବେ ତରକାରୀ ବନେଇବା। ତ ଏଇ ଭିତରେ ମୋର ମଟନ୍ ତରକାରୀ ରେଡ଼ି ହେଇଗଲା। ବାସ୍ନା ବହୁତ ହି ଭଲ ଆସିଛି। ଆଉ ଦେଖନ୍ତୁ, ଲୁକ୍ସ ବି ବହୁତ ଭଲ ଦେଖାଯାଉଛି ମଟନ୍ ତରକାରୀର। ତ ଧନିଆ ପତ୍ର କିଛି କାଟି ରଖିଥିଲି, ଯାଉଛି ମୁଁ ସେଥିରେ ଟିକେ ପକାଇଦିଏ। ଧନିଆ ପତ୍ର ପକାଇ ସାରିଲା ପରେ ଏଥିରେ ଟିକେ ମିଟ୍ ମସଲା ଆଉ ଗରମ ମସଲା ଟିକେ ଆଡ଼୍ କରିନେବି। ଆଚିର ମିଟ୍ ମସଲା ଆଉ ଏଭରେଷ୍ଟର ଗରମ ମସଲା, ଏଇଟା ଯାକ ପକାଇକି ଭଲ ଭାବରେ ମିକ୍ସ କରିନେବି ମଟନ୍ ତରକାରୀ। ତାପରେ ଯିବି ଖାଇବା ପାଇଁ। ଦେଖିକି ମାନେ ପାଟିରୁ ଲାଳ ବହିଲାଣି। କେମିତି କ'ଣ ମୁଁ ଭୋକ ସମ୍ଭାଳିକି ରହିଥିଲି। ଭୋକ ଜୋରସେ ଲାଗିଲାଣି। ଚାଲନ୍ତୁ ଖାଇବା। ଚାଲିଲି ମଟନ୍ ଥାଳି ରେଡ଼ି କରିବା ପାଇଁ। ମୋର ମଟନ୍ ଥାଳି ଆସିକି ପହଞ୍ଚିଗଲା। ତା ସହିତ ଟିକେ ସାଇଡ଼ରେ ଅଛି କାକୁଡ଼ି ପିଆଜର ସାଲାଡ଼। ତ ଆଜିର ଏଇ ମିନି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ମୁଁ ଚାଲିଲି ଖାଇବା ପାଇଁ। ଖାଇଲା ବେଳେ ଗପିବାକୁ ମୋତେ ଜମାରୁ ଭଲ ଲାଗେନି। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye, take care ସାଙ୍ଗମାନେ।